ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତହିମାଂଶୁଶେଖରସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଅନଲାଇନ୍ ଦ୍ୱାରା ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠକୁ ଆଧାର କରି ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ନାକପୋଲ ଗ୍ରାମର ଏକ ପରିବାର ମୁଖିଆ ଗତ କିଛି ଦିନ ହେବ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ଘରେ ଛୋଟ ଛୋଟ ପୁଅ ଓ ଝିଅ ଏବଂ ବିଧବା ପତ୍ନୀ। ସ୍ୱାମୀ ମୃତ୍ୟୁ ପରେ ଘରର ରୋଜଗାର ବାଟ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ପିଲାଙ୍କ ପାଠପଢ଼ା ଏବଂ ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ତତ୍ସହିତ କଦମପାଳ ପଞ୍ଚାୟତର ନୋସ୍ତା ଗ୍ରାମରେ ଏକ ପରିବାର ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ଥିବାରୁ ଅସହାୟ ଭାବେ ଚଳୁଥିବା ଯୋଗୁଁ ଏ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ କୋତପୁର ପଞ୍ଚାୟତର ଭଗବାନପୁର ଗ୍ରାମର ଏକ ପରିବାର ମୁଖିଆ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ଘରେ ଛୋଟ ଛୋଟ ଛୁଆଙ୍କୁ ତାଙ୍କୁ ମଧ୍ୟ ଆଗରୁ ଟ୍ରଷ୍ଟ ତରଫରୁ ସାହାଯ୍ୟ କରାଯାଇଥିଲା ଏବଂ ଆଜି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଭଲମନ୍ଦ ବୁଝିଥିଲେ। ଓ ରସୁଲପୁର ବ୍ଲକ ବଡ଼ କଇଁଚି ଗ୍ରାମର ଏକ ପରିବାରର ମୁଖିଆର ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ପରିବାର ଥିବା ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ କିଭଳି ଚଳିବେ ତାହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।